ଆସ ଆସ। କ'ଣ ଅନେଇ ଆହୁରି ପଇସା ନେବ ନା? ଆଜି ଶକ୍ତିର ଆଇଛି, ତାର ଆଜି ଅନଲାଇନ୍ ଅର୍ଡ଼ର କରିଥିଲେ। କ'ଣ ଆଇଛି ଅନଲାଇନ୍ରେ ଦେଖିବା। ଅର୍ଡ଼ର ଅଛି, କ'ଣ ହେଇଛି?
ଭଲ ଯଦି ଜିନିଷ ନ ଆଇଲା ଗଲା।
ଏଡ଼େ କେମିତି ହେଇଛି? ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଉ ଗୋଟେ ଏକ ଭିଡ଼ିଓରେ ଆପଣ ସେମାନଙ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଆଜି ଶକ୍ତିର ତାର କ'ଣ ଆଜି ଅନଲାଇନ୍ ଅର୍ଡ଼ର କରିଛି, ସେ ଆସିଛି କ'ଣ ଦେଖିବା ଚାଲ। ଦେଖିବା ସେ କ'ଣ ଅନବକ୍ସ କରୁଛି, କ'ଣ କରୁଛି ଦେଖିବା ଚାଲ। ଆଜି ସେ ଆମକୁ କ'ଣ ଦବ ବି ଫ୍ଲିପକାର୍ଟରେ କ'ଣ ସେ ଅର୍ଡ଼ର କରିଛି, କ'ଣ ଦବ ତାକୁ ଦେଖିବା ଚାଲ। ଠିକ୍ ଅଛି, କ'ଣ ହେଇଛି ଅନଲାଇନ୍ରେ ଦେଖିବା। ଅର୍ଡ଼ର ଅଛି, କ'ଣ ହେଇଛି?
ଭଲ ଯଦି ଜିନିଷ ନ ଆଇଲା ଗଲା।
ନାଇଁ, ଭଲରେ ଅଛି, କିଛି ଅସୁବିଧା ନାହିଁ। ମୋ ଆଶୀର୍ବାଦ ରହିଲା, ଭଲ ଜିନିଷ ଆସିବ, ମାନେ ଭଲ କ୍ୱାଲିଟି ଜିନିଷ ଆସିବ, ବ୍ୟସ୍ତ ହୁଅନି। କର। ଖୋଲ ଯେମିତି ଖୋଲୁଛ, ଯେମିତି ବଳ ନାହିଁ। ଆଜି ଦିନ ସାରା ଖାଇନ, ଉପାସରେ ଥିଲ।
କଣ ଦିଅ।
ରେଡ଼ି? ହଁ, ଭଲ ଦେଖାଯାଉଛି। ହଁ, କ'ଣ?
ଭଲ ଆସିଛି ଯାହା ଭାବୁଥିଲି।
ଖୁସି ତ? ପାର୍ଟି ହବ?
ପାର୍ଟି କଣ, ମୁଁ ଟଙ୍କା ଦେଇକି ଆଣୁଛି ନା ଥୋଡ଼ି ନା ମାଗଣା ଦେଇକି ପାର୍ଟି ଦେବି? ମୁଁ ମୋବାଇଲରେ ଆଉ 2-3 ଦିନ ପରେ ଅର୍ଡ଼ର କରିବି, ସେଇଟା ଆସିଲେ ପାର୍ଟି ଦେବି ଆଉ।
କ'ଣ ଆସିବ ଏଇଟା? ଆସିବ ଆଉ ନା କ'ଣ ଆସିବ ଗୋଟେ?
ସେଇ 18-20 ହଜାର ଭିତରେ ନେଇ ଆସିବ ଗୋଟେ ଆଉ।
18-20 ହଜାର ଭିତରେ। ହଉ, ଠିକ୍ ଅଛି। ତମର ତ ଫ୍ଲିପକାର୍ଟରେ ଜିନିଷ ତ ଆସିଲା, ତାପରେ ଏବେ ଆଉ ରୋଷେଇ କ'ଣ ହବ?
ଆଜି ଅଣ୍ଡା ପନିର।
ଅଣ୍ଡା ପନିର ହେଉଛି ଏ ପୁଣି ଆଜି ଗୋଟେ ନୂଆ ଆଇଟମ୍। ତ ସବୁବେଳେ ନୂଆ ନୂଆ ଆଇଟମ୍ ଖାଇକି ଲାଷ୍ଟକୁ ତମ ପେଟ ବି ବାହାରି ପଡ଼ିଲାଣି।
କଣ କରିବା?
ଆଁ?
ଏଗୁଡ଼ା ଲାଗୁନି, ଏଗୁଡ଼ା ଲାଗିଯାଉଛି ଆଉ।
କୋଉ ଗୁଡ଼ା ଲାଗୁନି? ବଡି
ଏଗୁଡ଼ା।
ଲାଗିଗଲେ। ତମେ ଯୋଉ ଭଳିଆ ରୋଷେଇ କରୁନ, ଯୋଉ ସବୁ ନୂଆ ନୂଆ ଆଇଟମ୍ ରୋଷେଇ କରୁଛ, ସେ ସବୁ ଆସ୍ତେ ଆସ୍ତେ ଲାଗିଯାଉଛି। ଟିକେ ଏକ୍ସରସାଇଜ କର। ଏମିତି ପୁଣି ଆଉ ମାନେ କ'ଣ ଏସବୁ କ'ଣ ଏମିତି କଲେ ଆଉ ବଡି ଲାଗିବ ନା ଥୋଡ଼ି ନା? ଆଁ?
ହେଲା ଆଉ।
ରୋଷେଇ ହେଉଛି ଟିକେ ଆଜି?
ରୋଷେଇ ଅଲରେଡ଼ି ଖତମ ହେଇଗଲାଣି।
ଆଜି ରୋଷେଇ ହେଇସାରିଲାଣି?
ହଁ।
ହଉ, ଠିକ୍ ଅଛି। ଆମର ଆଜି ଅଙ୍କଲ ରୋଷେଇ କରିସାରିଲାଣି, ସେପଟେ ଯାଇ ରୋଷେଇ କଲେଣି। ଆଜି ଫ୍ରି ଅଛି, ସେଇପାଇଁ କହୁଛି ଥଣ୍ଡା ପଡ଼ୁଛି ରାତିରେ, ଟିକେ ବେଳା ରୋଷେଇ କରିଦେବା ଟିକେ। ସେ ରୋଷେଇ କଲେଣି। ସେ କ'ଣ ଅଣ୍ଡା ପନିର ଭଳିଆ କ'ଣ ଆଜି କରୁଛନ୍ତି? ଅଣ୍ଡା ପନିର କହୁଛନ୍ତି ତ।
ଆରଥରକ ନହେଲେ ଭିଡ଼ିଓରେ ଅଣ୍ଡା ପନିର ରେସିପି ରେସିପିଟା ଦେଖେଇଦେବା।
ଠିକ୍ ଅଛି। ଠିକ୍ ଅଛି, ଏ ଭିଡ଼ିଓରେ ଦେଖେଇ ହେଲାନି ଅଣ୍ଡା ପନିର। ଆରଥର ଭିଡ଼ିଓ ଯିଏ ହେବ, ସେ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବା ଅଣ୍ଡା ପନିର କେମିତି କ'ଣ ହେଉଛି। ଏ ନିଜେ ଦେଖେଇବେ ଅଣ୍ଡା ପନିର। ଠିକ୍ ଅଛି, ଆଜି ଭିଡ଼ିଓରେ ଖାଇବାକୁ କେମିତି ଟେଷ୍ଟ ହେଉଛି ସେଇଟା ଦେଖିବା। ଠିକ୍ ଅଛି, ଦେଖିବା, ଚାଲନ୍ତୁ ଦେଖିବା କ'ଣ ହେଉଛି। ଏବେ ନୁହଁ, ଛୁଟି ହେଲା ପରେ ଯାଇ ଦେଖେଇବି। ଏବେ କେଉଁଠି ଦେଖେଇବି? ଥୋଡ଼ି ଏବେ କହିଲେ ଏବେ ପଳେଇବି। ନା, ଏମିତି କରିବାନି। ଛୁଟି ହେଲା ପରେ, ଫ୍ରେଶ୍ ହେଲା ପରେ ଯାଇ ଦେଖେଇବି। ଠିକ୍ ଅଛି, ରଖୁଛି। ଏବେ ଫାଇନାଲି ଅଫିସ୍ ଛୁଟି ହେଇଗଲା, ଚାଲନ୍ତୁ ଏବେ ରୁମ୍କୁ ଯିବା। କ'ଣ ଅଛି? ରୋଷେଇ ହେଇଛି? ହାଁ, ଆଜି କ'ଣ ହେଇଛି? ହାଁ? ଅଣ୍ଡା ପନିର ହେଇଛି।
ଚାଲ ଏଠି।
ତରକାରୀ। ରୁମ୍କୁ ଯାଇଥିଲି, ରୁମ୍ରେ ଶକ୍ତି କହୁଛି ଚାଲ ଏଟିଏମ୍ ଯିବା। ତାର ବହୁତ ପଇସା, ସେ ସବୁବେଳେ ପଇସା ଉଠେଇବ ନା କ'ଣ? ହାଁ?
ଗରିବ ଲୋକ, ମୋ ପାଖରେ ଟଙ୍କା କୋଉଠୁ ଆସିବ?
ଗରିବ ଲୋକ?
ଆଉ କ'ଣ?
ତମ ପାଖରେ ଯେମିତି ପଇସା ଅଛି କାହା ପାଖରେ ନାହିଁ, ଜାଣିଛ ନା? ସେ ମୁହଁ ଦେଖଉନି ତ ସବୁବେଳେ ଲାଜ। ଠିକ୍ ଅଛି, ଯିବା ଏଟିଏମ୍କୁ ଯିବା। ଏଟିଏମ୍ ପାଖରେ ଅଛି କୋଉଠି? ତାହେଲେ ଏଟିଏମ୍ ଯିବା, ବୁଲିକି ଆସିବା କ'ଣ। ସେ ତାର ପଇସା ଉଠଉଛି ଆଉ ମୁଁ ତ ବାହାରେ ଠିଆ ହେଇଛି। ଆଉ ବାହାରେ ଯେଉଁ ଥଣ୍ଡା, ମାନେ ମୁଁ ଟିକେ ଭିତରେ ଠିଆ ହେଇଛି ଯେ ସେ ପଇସା ଉଠଉଛି, ମୁଁ ଟିକେ ଦୂରରେ ଠିଆ ହେଇଛି। ଆଉ ସବୁ କ୍ୟାମେରା ଲାଗିଛି। ଆସ ଆସ। କ'ଣ ଅନେଇ ଆହୁରି ପଇସା ନେବ ନା କ'ଣ?
ନା, ମିନି ଷ୍ଟେଟମେଣ୍ଟ।
ହଉ, ଖୁସି ଖୁସିରେ ଥାଅ। ବାବୁ ପନିର ତରକାରୀ ଆଙ୍କରି ସବୁବେଳେ ଯେତେବେଳେ ଭିଡ଼ିଓ ବନେଇଲି ଏଇ ବାଡ଼ୁଛି, ଏମିତି କି ଗଞ୍ଜି, ଏଇ ପ୍ୟାଣ୍ଟ ସବୁବେଳେ। ଭାଇ, ମୁଁ ଚମକି ପଡ଼ିଲି।
ମୁଁ ବି ଚମକି, ମୁଁ କହିଲି ତମେ କ୍ୟାମେରା ଏତେ ପାଖକୁ ନେଇଯାଉଛ।
ସେ ପ୍ଲେଟ୍ ରଖିବ ହେଲା।
କ'ଣ ଲୁଣ ଅଲଣା ହେଇଛି?
ନା, ଅଲଣା ହେଇନି। ମୋର ତ ଜାଣିଛ, ଲୁଣ ଟିକେ ଦରକାର।
ବେଳାବେଳେ ଖାଇଦେଉଛି। ଟାଇମ୍ 8ଟା ହେଇଛି, 8ଟା ଭିତରେ ଖାଇଦେଉଛି। ଖାଇଦେଇ ସବୁ ଶୋଇ ପଡ଼ିବା, କାହିଁକି ଥଣ୍ଡା ହେଲାଣି ଜବର। ଗରମ ଗରମ ଭାତ ଖାଇବା ଆଉ। ଠିକ୍ ଅଛି। ଦେଖ, ଜଣ କେମିତି ହେଉଛି ଦେଖ, ଜଣ କେମିତି ହେଉଛି ଦେଖ। ଠିକ୍ ଅଛି, ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବେ ସବସ୍କ୍ରାଇବ୍ କରିବେ। ଆଉ ବେଶୀ କିଛି କହିବିନି, କାହିଁକିନା ଆପଣ ତ କରୁନାହାନ୍ତି ନା, ବେଶୀ କିଛି କହିବିନି।